Hello everyone, welcome to Odia Job. Odia ଜବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର most awaited examination, SI examination ବିଷୟରେ। ଇଏ ଗୋଟେ ଏମିତି ଅଭିଶପ୍ତ ଏକ୍ଜାମ୍ ହେଇଯାଇଛି OPRB ପାଇଁ, ଯାହାକୁ ସେ ଦୀର୍ଘ ଦିନ ହେବ କଣ୍ଡକ୍ଟ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ କୌଣସି ନା କୌଣସି କାରଣବଶତଃ ଏକ୍ଜାମ୍ଟି ବାରମ୍ବାର ପୋଷ୍ଟପୋନ୍ ହେଉଛି। ଏବଂ ଏବେ ସବୁଠୁ ବଡ଼ ଝଟକା ଲାଗିଯାଇଛି, ଯେଉଁ କରପ୍ସନ୍ର ଗୋଟେ ନୂଆ ଜିନିଷ ସାମ୍ନାକୁ ଆସିଛି। 100ରୁ ଅଧିକ ବ୍ୟକ୍ତିଙ୍କୁ ଆରେଷ୍ଟ କରି ସାରିଲାଣି ଓଡ଼ିଶା ପୋଲିସ। ଆଣ୍ଡ ଦେନ୍ କିଛି ଯେତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ କୋଚିଂ ପିଲାଙ୍କୁ ଦିଅନ୍ତି, ସେମାନଙ୍କ ନାଁ ମଧ୍ୟ ଏଥିରେ ସାମିଲ ହେଇଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା SI exam ପ୍ରୋବାବଲ୍ କେବେ ହେଇପାରେ, କ'ଣ ଏହାର ନେକ୍ସଟ ଟାଇମ୍ ଲାଇନ୍ ହେଇପାରେ, କେବେ ଆପଣଙ୍କୁ ଏହାର ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ମିଳିବ ଏବଂ କ'ଣ କ'ଣ ପ୍ରୋସେସ୍ ଅଛି, କ'ଣ ପୁରାପୁରି ଟେଣ୍ଡର କ୍ୟାନସେଲ୍ ହେଇଗଲା ପରେ କେତେ ଦିନ ଲାଗେ ଗୋଟେ ନୂଆ କମ୍ପାନୀକୁ ଟେଣ୍ଡର ଦେଇକି ତାକୁ ଆଉ ଥରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ, ପୁଣି ନୂଆ ପ୍ରଶ୍ନପତ୍ର ପ୍ରିଣ୍ଟ ହେବ, କାରଣ ଏକ୍ଜାମ୍ଟି ଅଫଲାଇନ୍ ହେବ, କ୍ଲିୟରଲି କହିଦିଆଯାଇଛି। ଏବଂ ଯଦି ଅନଲାଇନ୍ କରାଯିବ, ତାହେଲେ TCS ଭଳି କୌଣସି ବ୍ରାଣ୍ଡେଡ଼ ଅର୍ଗାନାଇଜେସନ୍କୁ ଦେବା ପାଇଁ ପଡ଼ିବ। ତ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି ଆମ ଗଭର୍ଣ୍ଣମେଣ୍ଟ ସାମ୍ନାରେ ଏବଂ ନୂଆପଡ଼ା ନିର୍ବାଚନ କ'ଣ ପ୍ରଭାବ ପକାଇବ ଏକ୍ଜାମିନେସନ୍ ଉପରେ, ସବୁକିଛି ଡିଟେଲ୍ସ ଆଜି ଡିସ୍କସ୍ କରିବା। ଆପଣ ଗୋଟେ ପ୍ରୋବାବଲ୍ ଟାଇମ୍ ଲାଇନ୍ ଦେଇଦେବି। ଯଦି ଆପଣ ସିଲାବସ୍ କଭର୍ କରିନାହାନ୍ତି, ତାହେଲେ ସୁବର୍ଣ୍ଣ ସୁଯୋଗ ଅଛି, ସିଲାବସ୍ ଏବେ କଭର୍ କରିଦିଅନ୍ତୁ। ଏବଂ ଏଇଥର ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିଛି, ନିଶ୍ଚିତ ରୂପେ ଭଲରେ ପ୍ରିପେୟାର ସାମିଲ ହୁଅନ୍ତୁ। ଆପଣଙ୍କର ଯେମିତି ହେଲେ ଗୋଟେ ପୋଷ୍ଟ ଆରାମରେ ହେଇପାରିବ, କାରଣ ଏସ୍ଆଇରେ ଆଉ ଆଗ ଭଳି ଏତେ କମ୍ପିଟିସନ୍ ନାହିଁ। ସିଭିଲ୍ ସର୍ଭିସ୍ ପିଲାଙ୍କର ଯେହେତୁ ଫିଜିକାଲ୍ ଇଭେଣ୍ଟ ରହୁଛି, ତ ପ୍ରାୟ ସିଭିଲ୍ ସର୍ଭିସ୍ ପିଲା ଟିକେ ଆଭଏଡ଼ କରୁଛନ୍ତି ଏବଂ ଯେହେତୁ RI exam ଆସୁଛି, ତ ମ୍ୟାକ୍ସିମମ୍ ପିଲା ସିଭିଲ୍ ସର୍ଭିସ୍ ପିଲା RI ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ତାହେଲେ ଚାଲନ୍ତୁ, ଜମା ସମୟ ନଷ୍ଟ କରିବାନି, ଆଜି ଭିଡ଼ିଓ ଆଗକୁ ବଢ଼ିବା ଏବଂ ଜାଣିବା ଓଡ଼ିଶା ପୋଲିସ ଏସ୍ଆଇର ପ୍ରୋବାବଲ୍ ଏକ୍ଜାମ୍ କେବେ ହେଇପାରେ। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ ନ କରି ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ମୁଁ ଆପଣଙ୍କୁ ଟିକେ ସ୍ଲାଇଟଲି ଟାଇମ୍ ଲାଇନ୍ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ବୁଝିବା ପାଇଁ ଏବଂ ମୁଁ ଯେଉଁ ନେକ୍ସଟ ଆପଣଙ୍କୁ ଟାଇମ୍ ଲାଇନ୍ ଦେବି, ତାହାକୁ ଆପଣ ରିଲେଟ୍ କରିପାରିବେ। ଓଡ଼ିଶା ପୋଲିସର SI exam ପାଇଁ କେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା? ତ ପ୍ରଥମେ ଆପଣ ଜାଣନ୍ତୁ, ଗତ ବର୍ଷ 2024 ମସିହାରେ, ଠିକ୍ ଅଛି, 2024 ମସିହାରେ ଡିସେମ୍ବର ମାସରେ ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା, ଯାହାଦ୍ୱାରା ଏଇ ରିକ୍ରୁଟମେଣ୍ଟଟି CPSE 2024ରେ କାଉଣ୍ଟ ହେଇଗଲା। ଏବଂ ଏହାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆମେ ଜାନୁଆରୀ ଏଣ୍ଡରେ ଦେଖିଲେ। ପିଲାଙ୍କ ଆବେଦନ ଚାଲିଲା, ପିଲାମାନେ ଆବେଦନ କଲେ। ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସରେ ସ୍ଥିର ହୋଇଥିଲା ଏହାର ଏକ୍ଜାମିନେସନ୍ କରିବା ପାଇଁ, ଠିକ୍ ଅଛି। ଏହାର ରିଟିନ୍ ଏକ୍ଜାମ୍ ପାଇଁ ମାର୍ଚ୍ଚ ଡେଟ୍ ଫିକ୍ସ ହେଇଥିଲା। ତ ସେ ସମୟରେ ବହୁତ ପିଲା ଭାବିଲେ ଯେ ଓଭରେଜ୍ ପିଲା ଯେଉଁ କେସ୍ କରିଛନ୍ତି, ସେଥିପାଇଁ ଏକ୍ଜାମ୍ ହେଲା। ତ ନିଶ୍ଚିନ୍ତ ରୂପେ ଓଭରେଜ୍ ପିଲା କେସ୍ କରିଛନ୍ତି, କେସ୍ କରିଥିଲେ ସେ ସମୟରେ, ସେଥିପାଇଁ ଏକ୍ଜାମିନେସନ୍କୁ ନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ମଧ୍ୟ ଦେଇଥିଲେ। କିନ୍ତୁ ତା ପୂର୍ବରୁ ହିଁ ଏକ୍ଜାମିନେସନ୍ଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାର ଘୁଞ୍ଚେଇ ଦେଇଥିଲେ। ଏ ବିଷୟରେ ଆପଣ କେହି ବେଶୀ ବୁଝେଇବେନି। ମ୍ୟାକ୍ସିମମ୍ ପିଲା ଆପଣ ଯେତେ ୟୁଟ୍ୟୁବର ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ଗୋଟେ ଜିନିଷ କୁହାଯାଏ ସବୁବେଳେ ଯେ ପିଲାମାନେ କେସ୍ କରିଥିଲେ, ତ ଅଦାଲତର ଆଦେଶକୁ ପାଳନ କରିବା ପାଇଁ ଆମେ ଏକ୍ଜାମ୍ ଘୁଞ୍ଚେଇଥିଲୁ। କିନ୍ତୁ ଆକ୍ଚୁଆଲି ଜିନିଷ ଥିଲା, ଏକ୍ଜାମ୍ ଘୁଞ୍ଚିବା ପଛରେ କଂଗ୍ରେସର ଦୁଇଟି ବିରୋଧ ପ୍ରଦର୍ଶନ। କଂଗ୍ରେସ ଯିଏ ସଭାପତି ଥିଲେ, ଛାତ୍ର ସଭାପତି ୟାସିର ନୱାଜ, ତାଙ୍କ ନେତୃତ୍ୱରେ ମାର୍ଚ୍ଚ ମାସରେ ଦୁଇ ଦୁଇ ଥର ବିରୋଧ ପ୍ରଦର୍ଶନ କରାଗଲା। ସେତେବେଳେ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ଲୋୟର PMG ପାଖରେ ତାଙ୍କ କ୍ୱାର୍ଟର ଥିଲା, ତାଙ୍କ ଘର ଘେରାଉ ପାଇଁ ଉଦ୍ୟମ କରାଗଲା। ବହୁତ ପ୍ରୋବ୍ଲେମ୍ ହେଇଥିଲା ସେ ସମୟରେ। ଏବଂ ସେ ସମୟରେ କରପ୍ସନ୍କୁ ନେଇକି ଗୋଟେ ପ୍ରେସମିଟ୍ ବି କରିଥିଲେ ୟାସିର ନୱାଜ ନିଜେ ଏବଂ କରପ୍ସନ୍ କିଛି ତଥ୍ୟ ପ୍ରମାଣ ସେ ନିଜେ ଯାଇ CMକୁ ଇନହ୍ୟାଣ୍ଡ ଦେଇଛନ୍ତି ବୋଲି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଲା। ତ ସେ ସମୟରେ ଯେତେବେଳେ ଜିନିଷକୁ CM sir ଦେଖିଲେ, ଗୁରୁତ୍ୱର ସହ ନେଲେ ଏବଂ ପ୍ରଥମେ ଏକ୍ଜାମିନେସନ୍ଟିକୁ ଘୁଞ୍ଚେଇ ଦିଆଗଲା ଅନିର୍ଦ୍ଦିଷ୍ଟ କାଳ। ଏବଂ ତା ପୂର୍ବରୁ ଆପଣ ଦେଖିଥିବେ, କିଛି ପିଲା ମିଡ଼ିଆରେ ମଧ୍ୟ ଆସି ବାରମ୍ବାର କହୁଥିଲେ ଯେ ଅଲଗା ଅଲଗା ଏକ୍ଜାମ୍ ଅଛି, ଆପଣ ସେମ୍ ଡେଟ୍ରେ ଅଲଗା ଅଲଗା ଏକ୍ଜାମ୍ କରାଉଛନ୍ତି, ଆମେ କେମିତି ଏକ୍ଜାମ୍ ଦେବୁ? IBPS POର ଏକ୍ଜାମ୍ ଅଛି, ତ ସେଥିପାଇଁ ଏକ୍ଜାମ୍ ଘୁଞ୍ଚେଇ ଦିଆଯାଉ। ସେମିତି କିଛି ନଥିଲା। ଯଦି ସେମିତି ହେଇଥାନ୍ତା, ତାହେଲେ ଏଇଥରକ ବି ସେଇ ବାହାନାରେ ଘୁଞ୍ଚା ହେଇଥାନ୍ତା। କିନ୍ତୁ ଏଥର ବି ଅଲଗା ଏକ୍ଜାମ୍ ଥିଲା, ବଟ୍ ତା ସତ୍ତ୍ୱେ ମଧ୍ୟ ଯେଉଁ ଡେଟ୍ ଫିକ୍ସ ହେଇଥିଲା, ସେଠି ଏକ୍ଜାମ୍ ପାଇଁ ଯାଉଥିଲା। ମାର୍ଚ୍ଚ ମାସରେ କରପ୍ସନ୍ର ଆଲିଗେସନ୍ ଥିଲା। ଆଣ୍ଡ ଦେନ୍ ସେ ସମୟରେ ଏଇ ଜିନିଷ ଏତେ ହାଇଲାଇଟ୍ ହେଇନଥିଲା, କାରଣ ପୋଲିସର କିଛି ଆକ୍ସନ୍ ହେଇନଥିଲା, କାହାକୁ ଆରେଷ୍ଟ କରିବା, କେଉଁଠି ଦଲାଲ ଧରାପଡ଼େ, ସେମିତି କିଛି ହେଇନଥିଲା। ବାସ୍ କେବଳ କିଛି ତଥ୍ୟ ପ୍ରମାଣ ଦିଆହେଇଥିଲା CM ସାର୍ଙ୍କୁ, ଯାହାଦ୍ୱାରା ଏଇ ଜିନିଷକୁ CM sir ଗୁରୁତ୍ୱ ସହ ନେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଏକ୍ଜାମ୍ଟିକୁ ଘୁଞ୍ଚେଇ ଦିଆଗଲା। ତାପରେ କ'ଣ ହେଲା? ଯେମିତି ଏକ୍ଜାମ୍ ଘୁଞ୍ଚିଗଲା, ତାର ଦିନେରୁ 2 ଦିନ ପରେ SI ଏକ୍ଜାମ୍କୁ ନ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ। କ'ଣ ପାଇଁ? କାରଣ ଓଭରେଜ୍ ପିଲାଙ୍କ ଡିମାଣ୍ଡ ଥିଲା ଏଜ୍ ରିଲାକ୍ସେସନ୍ ଏବଂ ସେତିକି ନେଇ କେସ୍ ଚାଲିଛି। ଏବଂ ଯଦି କେସ୍ ଗୋଟେ ପ୍ରକାର ଚାଲିଛି, ଗୋଟେ ଗୋଟେ ଓଭରେଜ୍ ପିଲା ଆପ୍ଲାଏ କରୁନାହାନ୍ତି ଏବଂ ସେ ସମୟରେ ଯଦି ଏକ୍ଜାମିନେସନ୍ କରାଇ ଦିଆଯିବ, ତାହେଲେ ତ ଓଭରେଜ୍ ପିଲାଙ୍କ ପାଇଁ ଇନଜଷ୍ଟିସ୍ ହେବ। ତ ସେଥିପାଇଁ ସେ ସମୟରେ ଏକ୍ଜାମ୍ଟିକୁ ହାଇକୋର୍ଟ ମଧ୍ୟ ଅଟକେଇ ଦେଲେ। ଦିନ ଗଡ଼ିଲା, ଦିନ ଗଡ଼ି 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 ଚାଲିଲା। ତ ତାପରେ ଅଗଷ୍ଟ ମାସ ଆସିଲା। ଅଗଷ୍ଟ ମାସରେ ଓଭରେଜ୍ ପିଲାଙ୍କ କେସ୍ ସମାଧାନ ହେଇଗଲା ଏବଂ ସେତେବେଳେ ଲାଗିଲା ଯେ ଏବେ SI exam ପାଇଁ ବାଟ ଫିଟିଗଲା, ଆଉ କୌଣସି ସମସ୍ୟା ନାହିଁ, ଆରାମରେ SI exam ଏଥର ହେବ। କିନ୍ତୁ ଆମେ ଦେଖିଲେ ଯେତେବେଳେ ଫାଇନାଲି 5, ଦେଖନ୍ତୁ ଡେଟ୍ କେମିତି ସିଡ୍ୟୁଲ୍ ହେଇଥିଲା। ପ୍ରଥମେ 4 ଆଉ 5 ପାଇଁ ଡେଟ୍ ଥିଲା। ଅକ୍ଟୋବର ମନ୍ଥ 4-5 ତାରିଖରେ ଏକ୍ଜାମ୍ ବାହାରିଥିଲା। ତାପରେ 5-6 ଚେଞ୍ଜ କରିଦିଆଗଲା ସ୍ଲାଇଟଲି। ଦେନ୍ ତାପରେ ଯେତେବେଳେ ଏକ୍ଜାମ୍ ହେବାର ମାତ୍ର କେଇ ଦିନ ବାକି ଥିଲା, ମାତ୍ର ଯଦି ଆମେ କହିବା କେଇ ଘଣ୍ଟା ବାକି ଥିଲା, ସେ ସମୟରେ ଆମେ ଦେଖିଲେ ଅଚାନକ ଏକ୍ଜାମ୍ଟିକୁ କ୍ୟାନସେଲ୍ କରାଇ ଦିଆଗଲା। ତାର ସବୁଠୁ ବଡ଼ କାରଣ କ'ଣ ଥିଲା ଜାଣିଛନ୍ତି? ସବୁଠୁ ବଡ଼ କାରଣ ହେଉଛନ୍ତି ତିନୋଟି ବସ୍ରେ ଶତାଧିକ ପିଲା ଆନ୍ଧ୍ରପ୍ରଦେଶ ଯାଉଥିଲେ ସ୍ପେଶାଲ୍ କୋଚିଂ ନେବା ପାଇଁ। ଏ ସ୍ପେଶାଲ୍ କୋଚିଂ କ'ଣ? ଏସ୍ଆଇର ଯେଉଁ କୋଶ୍ଚିନ୍ ଥିଲା, ସେମ୍ କୋଶ୍ଚିନ୍ ପିଲାଙ୍କୁ ଦିଆହେଇଥାନ୍ତା, ପିଲା ଘୋଷିଥାନ୍ତେ, ତାପରେ ଆସି ଏକ୍ଜାମ୍ ଲେଖିଥାନ୍ତେ ଆଣ୍ଡ ସୋ ଅନ୍। ଆପଣ ଜାଣିଛନ୍ତି କ'ଣ ଆଗକୁ ହେଇଥାନ୍ତା। ଏଇ ପିଲା ଯାହାକୁ 300 କୋଶ୍ଚିନ୍ ଦିଆଯିବ ଗୋଟେ ରାତି ପୂର୍ବରୁ, ସେଇ ପିଲା ଯଦି କିଛି ବି ନ ପଢ଼ିଥିବ, ଆଟଲିଷ୍ଟ 250 କୋଶ୍ଚିନ୍ ତ ମନେ ହିଁ ରଖିପାରିବ। କାରଣ ପୁଣି ଯେତେବେଳେ ତା ପରଦିନ ସକାଳେ ଦେଖିବ ସେ ସେମ୍ କୋଶ୍ଚିନ୍ ପେପର୍, ସେ ସେମ୍ ଅପସନ୍, ତାକୁ ଅଟୋମେଟିକ୍ ମନେ ପଡ଼ିଯିବ। ତ ଯେତେବେଳେ ଏଇ ସବୁ ପିଲା ଆସିଥାନ୍ତେ ଏକ୍ଜାମିନେସନ୍ ବସିବା ପାଇଁ, କଟଅଫ୍ ବହୁତ ହାଇ ଯାଇଥାନ୍ତା। ଏବଂ ଯାହାର ଆଲିଗେସନ୍ କଂଗ୍ରେସ ଏବେ ଲଗାଉଛି ବିଭିନ୍ନ ସମୟରେ ଯେ 2019ରେ ମଧ୍ୟ କରପ୍ସନ୍ ହେଇଥିଲା, କାରଣ ସେଠି ହାଇ କଟଅଫ୍ ଯାଇଥିଲା। ତ ଠିକ୍ ସେହିପରି ଭାବରେ ଏଇଥର ମଧ୍ୟ ହେଇଥାନ୍ତା। ଏବଂ ପିଲାମାନେ 2019ରେ ମଧ୍ୟ ଆଲିଗେସନ୍ ଲଗେଇଥିଲେ, ଦଲାଲ ରାଜ ବିଷୟରେ କହିଥିଲେ, କିନ୍ତୁ କିଛି ଫରକ ପଡ଼ିନଥିଲା ଏବଂ ଏକ୍ଜାକ୍ଟଲି ଏଥର ମଧ୍ୟ ସେଇଥାନ୍ତା। ଆପଣମାନଙ୍କୁ ବିରକ୍ତ ଲାଗୁଛି, ବୁଝିପାରୁଛି ଯେ ଏକ୍ଜାମ୍ ବାରମ୍ବାର ଘୁଞ୍ଚୁଛି, କିନ୍ତୁ ଯାହା ହଉ, ସମସ୍ତଙ୍କ ପାଇଁ ଠିକ୍ ହଉ। ତ ଏକ୍ଜାମ୍ ଯଦି ଫେୟାର୍ ହେବ, ତାହେଲେ ଡେଫିନେଟଲି ଫେୟାର୍ ହେବ। ଆଣ୍ଡ ଦେନ୍ ଯଦି କରପ୍ସନ୍ ହିଁ ହେବାର ଅଛି, ତାହେଲେ ଏକ୍ଜାମ୍ଟିକୁ ଟୋଟାଲ୍ ବନ୍ଦ କରିଦିଆଯାଉ। ତ ଏବେ ଆମେ ଏକ୍ଜାକ୍ଟଲି ସେୟା ଦେଖୁଛେ। ଯେହେତୁ ଏ କରପ୍ସନ୍ ପାଇଁ ଏତେ ପିଲା ଅଲରେଡ଼ି ରେଡ଼ି ଥିଲେ ଏବଂ ନିଶ୍ଚିନ୍ତ ରୂପେ ଓଡ଼ିଶା ପୋଲିସକୁ ପୂର୍ବରୁ ଇଣ୍ଟେଲିଜେନ୍ସ ଥିଲା, ସେ ଜାଣିଥିଲେ ଯେ କିଛି ଗୋଟେ ଭୁଲ ହେବାକୁ ଯାଉଛି। ଆଣ୍ଡ ଦେନ୍ ଏଇ ମ୍ୟାଟର୍ ଯେମିତି ହାଇଲାଇଟ୍ ହେଲା ମିଡ଼ିଆରେ, ଦେନ୍ ସିଏମ୍ ସାର୍ ନିଜେ ଡାଇରେକ୍ଟଲି ଇନଭଲଭମେଣ୍ଟ ହେଲେ, ନିଜେ ରିପୋର୍ଟ ମଧ୍ୟ ନେଇଛନ୍ତି କ୍ରାଇମ୍ ବ୍ରାଞ୍ଚରୁ ଏବଂ ତାଙ୍କ ହାତରେ ବହୁତ କଡ଼ା ତଥ୍ୟ ପ୍ରମାଣ ମିଳିଛି। ସେଇଥିପାଇଁ 100 ପିଲାଙ୍କ ଜୀବନ ପୁରାପୁରି ନଷ୍ଟ ହୋଇଗଲା। ଏମାନେ ଆଉ ଜୀବନ ସାରା କୌଣସି ନା ସରକାରୀ ଚାକିରି କରିପାରିବେ, ନା ଓକିଲାତି ଲାଇସେନ୍ସ ଆଣିପାରିବେ, ନା ମେଡ଼ିକାଲ ଲାଇସେନ୍ସ ଆଣିପାରିବେ। ତାଙ୍କ କ୍ୟାରିୟର ସବୁଦିନ ପାଇଁ ଶେଷ ହେଲା। କେବଳ private job and then business ଯାହା କରିବା କଥା କରିକି ଯେମିତି ଜୀବନ ବଞ୍ଚିବେ। ତ ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଗଲା ସବୁ ଆସ୍ପିରାଣ୍ଟମାନଙ୍କୁ, ଯଦି ଆପଣ କେହି ଆସି ପ୍ରଲୋଭନ ଦେଖାଉଛି କି ଖାଲି ଡକୁମେଣ୍ଟ ଦେଇଦିଅ, ଆମେ କାମ କରେଇଦେବୁ, ତ ସଜାଗ ହେଇ ରୁହନ୍ତୁ ଏବଂ ତା ବିଷୟରେ ଡେଫିନେଟଲି ପୋଲିସକୁ ଇନଫର୍ମ କରନ୍ତୁ। କିଛି ନହେଲେ ଷ୍ଟେଟ୍ ପୋଲିସର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି କଣ୍ଟାକ୍ଟ କରନ୍ତୁ। ଗୋଟେ ସ୍ପେଶାଲ୍ ନମ୍ବର ବି ଦିଆଯାଇଛି, ଆପଣ ଜାଣିଥିବେ। 10-20 ଲକ୍ଷ ଦେଇ ଚାକିରି ପାଇବା ଲୋଭରେ ଆପଣମାନେ ଡକୁମେଣ୍ଟ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେ ଦଲାଲର ମୂର୍ଖାମି ପାଇଁ, ସେ ଦଲାଲର ଓଭର ସ୍ମାର୍ଟ ପାଇଁ, ଓଭର କନଫିଡେନ୍ସ ପାଇଁ ଆପଣ ଜୀବନ ଆଜ୍ଞା ନଷ୍ଟ ହେଇଯିବ। ଆପଣ ମା ବାପା କୋର୍ଟ କଚେରୀ ଦୌଡ଼ୁଥିବେ। ଯେଉଁ ସମୟରେ ସେ ଦେଖିଥାନ୍ତେ ପିଲାକୁ ଗୋଟେ ସରକାରୀ ପଦବୀରେ, ସେତେବେଳେ ସେ ତାକୁ ଜେଲ୍ ଭିତରେ ଦେଖିବେ। ଥରେ ଭାବି ଦେଖନ୍ତୁ କେତେ କଷ୍ଟ ଲାଗିବ। ତ ସେଥିପାଇଁ ଜମା ବି କେହି ସେସବୁ କଥାରେ ପଡ଼ନ୍ତୁନି। ଆପଣଙ୍କ ଯେଡ଼େ ବଡ଼ ସାର୍ ହୁଅନ୍ତୁ, ଆପଣ ଯେଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ ହଉ, କାହା କଥାରେ ପଡ଼ନ୍ତୁନି। ମନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ରୂପେ ଜବ୍ ହେଇପାରିବ। ତ ଏବେ ଚାଲନ୍ତୁ ଡିସ୍କସ୍ କରିବା ପ୍ରୋବାବଲି ଏକ୍ଜାମ୍ ଡେଟ୍ କେବେ ହେବ ଏଣ୍ଡ ଏବେ ନେକ୍ସଟ ପ୍ରୋସିଜର୍ କ'ଣ ଅଛି, କେତେ ଦିନ ଲାଗିପାରେ ନୂଆ ଟେଣ୍ଡର ଇସ୍ୟୁ କରି ପୁଣି ଏକ୍ଜାମିନେସନ୍ ସିଡ୍ୟୁଲ୍ କରିବା ପାଇଁ। ତ ପ୍ରଥମତଃ ଜାଣନ୍ତୁ, ଯେଉଁ ସଂସ୍ଥା ଏକ୍ଜାମିନେସନ୍ କରେଇଥିଲା, ସେ ସଂସ୍ଥାକୁ ଆଉ କୌଣସି ପ୍ରକାର ଏକ୍ଜାମିନେସନ୍ ଦିଆଯିବ ନାହିଁ। ପୁଣି ଥରେ ନୂଆ ଟେଣ୍ଡର ଇସ୍ୟୁ ହେବ। ଟେଣ୍ଡରରେ ସମସ୍ତେ ପାର୍ଟିସିପେଟ୍ କରିବେ। ଆଟଲିଷ୍ଟ 7 ଡେଜ୍ ତ ଟାଇମ୍ ଲାଗିଯିବ ଟେଣ୍ଡର ଇସ୍ୟୁ ପାଇଁ। ଦେନ୍ ତାପରେ ଟେଣ୍ଡର ହେଲା ପରେ ଗୋଟେ କମ୍ପାନୀ ଫାଇନାଲ୍ ହେବ। ସେ କମ୍ପାନୀ ଫାଇନାଲ୍ ହେବା ଆଗରୁ ତାର ଏଥର ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ। କମ୍ପାନୀ ଯେମିତି ପୁରା ଅନେଷ୍ଟ ହେଇଥିବ, ସେସବୁ ଜିନିଷ ଦେଖାଯିବ। ଦେନ୍ ତାପରେ କମ୍ପାନୀ ଦାୟିତ୍ୱ ଦିଆଯିବ ନୂଆ କୋଶ୍ଚିନ୍ ପେପର୍ ପ୍ରିଣ୍ଟ କରିବା ପାଇଁ। କୋଶ୍ଚିନ୍ ପେପର୍ ପ୍ରିଣ୍ଟ ହେବ। କୋଶ୍ଚିନ୍ ପେପର୍ ପ୍ରିଣ୍ଟ ହେଲା ପରେ ତାକୁ ଯେତେ ସାରା ଡିଷ୍ଟ୍ରିକ୍ଟର ସେଫ୍ ରୁମ୍ ଅଛି, ଠିକ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଯାହାକୁ କୁହାଯାଏ, ସେଠି ନେଇ ରଖାଯିବ। ପୁରା ସେଫ୍ଟି ସହ କୋଶ୍ଚିନ୍ ରହିବ। ଦେନ୍ ତାପରେ ଆପଣଙ୍କ ନେକ୍ସଟ ଏକ୍ଜାମିନେସନ୍ ଡେଟ୍ ଇସ୍ୟୁ କରାଯିବ। ତ ଏଇସବୁ ପ୍ରୋସେସ୍ ଯଦି ଆମେ ଦେଖିବା, ତ ଆପଣଙ୍କୁ ଯିଏ ଯାହା କହୁଛି, ମୁଁ ଆପଣଙ୍କୁ କହୁଛି, ଆଟଲିଷ୍ଟ 3 ମନ୍ଥ ଲାଗିଯିବ ଏସବୁକୁ କମ୍ପ୍ଲିଟ୍ କରୁ କରୁ, ଠିକ୍ ଅଛି। ଆପଣ ଭାବିବେ ଏତେ ସମୟ କ'ଣ ପାଇଁ ଲାଗିବ? ଆଜ୍ଞା ଲାଗେ। ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର୍ କିଛି ହେବା ପାଇଁ ଯେତେବେଳେ କିଛି ବାହାରେ, ତ ସେଥିରେ ସମୟ ଲାଗେ। ତ ଆପଣ ଗୋଟେ ରଫ୍ ଏଷ୍ଟିମେଟ୍ ମାନି ଚାଲନ୍ତୁ, ନେକ୍ସଟ 3 ମନ୍ଥ ଯାଏଁ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ। ତାର ସବୁଠୁ ବଡ଼ କାରଣ ହେଉଛି, କାରଣ ଏଇ ଯେଉଁ ସବୁ ପ୍ରୋସେସ୍ ଆପଣଙ୍କୁ କହିଲି, ସବୁ ପ୍ରୋସେସ୍କୁ ଏକ୍ଜିକ୍ୟୁସନ୍ କରୁ କରୁ ଡେଫିନେଟଲି 3 ମନ୍ଥ ଟାଇମ୍ ଚାଲିଯିବ ଆରାମରେ। ତ ଯେଉଁ ପିଲାମାନେ ସିଲାବସ୍ କଭର୍ କରିପାରିନଥିଲେ, ଠିକ୍ ସେ ମକ୍ ଦେଇପାରିନଥିଲେ, ତ ତାଙ୍କ ପାଇଁ ପୁଣି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆରାମରେ ସେ ପଢ଼ନ୍ତୁ। ଆପଣଙ୍କୁ ମୁଁ କହୁଛି, ଆପଣଙ୍କର 3 ମାସର ସମୟ ଅଛି। 3 ମାସ ଦିନ ରାତି ଏକ କରି ପଢ଼ନ୍ତୁ। ନିଶ୍ଚିନ୍ତ ରୂପେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଆପଣ ଚାକିରି ପାଇପାରିବେ ଆଣ୍ଡ ଦେନ୍ ନିଜ ରାଜ୍ୟକୁ ସର୍ଭ କରିପାରିବେ ନିଜ ସର୍ଭିସ୍। ତ ବାସ୍, ଆପଣ ମାନିକି ଚାଲନ୍ତୁ, ଜାନୁଆରୀ ପରେ ହିଁ ଆପଣଙ୍କୁ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ତ ସେ ଅନୁଯାୟୀ ସଫିସିଏଣ୍ଟ ସମୟ ଅଛି, ମନ ଦେଇ ପଢ଼ନ୍ତୁ ଏବଂ ଏଇଥର ଯେମିତି ହେଲେ ଗୋଟେ ସରକାରୀ ଚାକିରି ବଜେଇ ଦିଅନ୍ତୁ। ତାହେଲେ ଆଜି ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ସହ ପଠାଇଦେବେ। ଜୟ ଜଗନ୍ନାଥ।